ବାଲୋ।
ଜୟ।
Happy birthday, happy birthday to you. Happy birthday to you, dear husband. ଦେଖିବା କେକ୍ଟା କେମିତି ଆସିଛି।
ପେଟ ପୁରା ଚମକୁଛି,
ୱାଓ, କେକ୍ଟା ତ ବହୁତ ସୁନ୍ଦର ହେଇଛି,
ପୁରା ଚମକୁଛି ଆଉ
ପୁରା ଚମକୁଛି। ଆଉ
ପୁରା କମାଲ କରିଦେଇଛନ୍ତି।
ଏ ସବୁ ବ୍ୟବସ୍ଥା ଯିଏ କଲା ସିଏ କଣ ଖଣ୍ଡେ ଡ୍ରେସ୍ ଆଣି ପାରିଲାନି?
ତୁମ ସାଙ୍ଗ ତ ପୁରା କମାଲ କରନ୍ତି।
ନା ନା, ସିଏ ତାଙ୍କ ପାଇଁ ଗୋଟେ ଗାମୁଛା ଆଣିଛନ୍ତି, ତମେ ଖାଲି ହାତରେ ପିନ୍ଧେଇ ଦବ।
ମାନେ ମୁଣ୍ଡରେ ବାନ୍ଧିଦବା ଆଉ।
ଆଉ
ପଣ୍ଡା ଆଉ ଏଥର ଖୁସି ତ?
ଜାମା ନାହିଁ।
ନା ମୁହଁ।
ବାପା କାଇଁ ହସୁଛନ୍ତି?
ବାପା ବହୁତ ଖୁସି ଅଛନ୍ତି। ଗୋଟେ କୁଳୁକୁଳୁ କରିଦିଅ।
କୁଳୁ କଲେ କିଏ ଖୋଇବ? ଦାନ୍ତ ଘଷିଦେବି।
ଦାନ୍ତ ଘଷିକି ଆସ। କଣ କହୁଛ, ଦାନ୍ତ ଘଷିକି ଆସୁନା? ନା, ଅଧଘଣ୍ଟା ଘଣ୍ଟା ହେଲା ଶୋଇଛ ଆଉ ନା କଣ? ନା 2 ଘଣ୍ଟା ହେଲା ଶୋଇଛ। ୱାଓ, କେତେ ସୁନ୍ଦର ହେଇଛି। ଦିଟା ଫଟୋ ଉଠେଇଦବା କି? ଛିକା ଛିକ ଆଗେ ଫଟୋ ଦିଟା ଉଠେଇଦବା। ସେ ଏକା ଯାଇଥିଲେ ନା, ସେ ଯୋଉ ବାଟ ହେଲା ଆଣିଛନ୍ତି। ଆରେ ବା, ମୁକୁଟ ପିନ୍ଧଉ ପିନ୍ଧଉ।
ବାପା ଟିକେ ଘୁଚି ଆସ। ହେଇଗଲା। ମୋ ବାପା ମୁଁ କେମିତି ପିନ୍ଧିବିନି?
ହଁ, ମୋ
ଆଉ ମୁଁ ଟିକେ
ଏ ମୁହଁ ଦେଖେଇ ଦଉଛ କଣ? ଏଇ ଶୋଇପଡିବ ନା କଣ?
ଧାନ ଫୁଟିବ।
ତୁମେ କାଇଁ ଜାଣିବ କଷ୍ଟଟା କେତେ ହଉଛି।
ପୁରା ତ ହିରୋ ଭଳିଆ କରୁଛ ଆଉ ବର୍ଥଡେ ଭଳିଆ।
ଆସ। ମାଇ ମାଇ
ଯାଅ ବାଉ।
ଏଟା
ତା ଟାଇମ୍
ଆଗ ରଖ, ସେଟା ଫାଟିଯିବ ପଛରେ।
ଷ୍ଟାର୍ଟ।
ହୁଁ।
ମାଲି କୁହ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ, ଶୁଭକାମନା, ଶୁଭକାମନା।
ଶୁଭେଚ୍ଛା ଆଉ ଶୁଭକାମନା।
କହିଲା।
ମୁଁ ଟିକେ ଓଡ଼ିଆ ଟିକେ।
ମୋ ପାଖରେ ନେଇଗଲା, ସସ ଦେଇ ବାହାରୁଛି।
ବାଲୋ।
ଜନ୍ମଦିନ
ଜୟ।
Happy birthday, happy birthday to you. Happy birthday to you, dear husband.
Happy birthday, Sonu.
Happy birthday to you.
ଆଉ ମୁଁ ବି ଆଜି କହିଥିଲି କାକୁଟାକୁ କାଡୁ କାଡୁ କରି ଖାଇବି, ଏବେ କାଡୁ କାଡୁ ଆଉ
କଣ
ଏ କଣ ଖାଇବା ପାଇଁ ଯୋଉ ହଉଛି ନା?
ହୁଁ।
ଆଗେ ଖାଇବ ଦେ।
ହଉ ଦିଅ, ବାପାକୁ ଟିକେ ଦେଇଦିଅ।
ହଁ, ନା।
ଦିଅ।
ଯା, ହାତ ଧରିବ, ହାତ ଧରିବ, ଅଢେ, ହାତ ଧରିବନି। ଯାଅ।
ସେ ଆଗେ କେତେ ଖାଇବ?
ହୁଁ, ଟିକେ ପାଖକୁ।
ନଉନା ଆଉ ଟିକେ ଖାଇ ଦେଖୁନା।
ହଉ, ଆମର ତ ଖିଆଖିଇ ନାହିଁ, ଆମର ଟିକେ
ନା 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 ନା, ସମସ୍ତଙ୍କୁ ଦେଇଦିଅ।
ନା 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 ନା, ଶୁଣ ଶୁଣ, ଆଉ ଗୋଟେ ଶୁଣ।
ଆମର ଟିକେ
ନା ନା, ସେ ମୁଁ ମୋର ମରାମରି ନାହିଁ।
ନା, ମରାମରି ନାହିଁ। ଆଉ ତୁମେ ମାନେ କଣ ଇଣ୍ଡିଆ କହୁଛ ମୁଁ ମାରିବା ପାଇଁ? ମୋ ଘରେ ମରାମରି ନାହିଁ।
ମତେ ଆଉ
ନା ନା, ଆମକୁ ଦିଅ ନା, ତାଙ୍କୁ ଦିଅ।
ନିଅ।
ହଁ, ହଉ।
ମୁଁ ହାତ ଧୋଇ ପାରିବ ତ?
ମତେ ଆଉ ଖଣ୍ଡେ ବୋଡ ଦେ। ଟିକେ ଆଉ ବଡ।
ମୁଁ କେତେ ଖାଉଛନ୍ତି?
ଆଚ୍ଛା, ମୁଁ ତ ଖାଇଗଲି, ଟିକେ ତ ମୋ ପୁଅ ପାଟିରେ ଦେଲି ନାହିଁ।
ହୁଁ
ଆ କର।
ହୁଁ ହୁଁ
ଯାହା ହଉ ନନାଙ୍କ, ଯାହା ହଉ ନନାଙ୍କ ବର୍ଥଡେରେ ଆଣ୍ଟି କମିଗଲେ କେକ୍।
ଇଏ ଖାଇବାରେ ବ୍ୟସ୍ତ, ଇଏ ଖାଇବେ ନା। ସେ ଆଉ ଖାଲି ପୁଳେ ନେଇଯାଉଛି, ପାଟିରେ ପୁରେଇ ଦଉଛି, ଚାଲିଲା ନା ନା।
ଆମର ବର୍ତ୍ତମାନ କେକ୍ ପଳଉଛି। ହାତ ପଳଉଛି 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 ପଳଉଛି, ଧର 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 ଧର, ପଳେଇଲା।
ଏବେ କେକ୍ ପଳଉଛି, ଏବେ ତ ଫଟାଯିବ ଖଟିରି।
ହଁ, ଜୟ ବାପାଙ୍କୁ
ଆରେ ସେଟା କାହିଁ
ଏଟା ହେଲା ଆଡିସନାଲ, ସେଟା ହେଲା ଅପସନାଲ।
ଫୁଟେଇ ପାରୁନି, ବାରମ୍ବାର ଏଇଟାକୁ ଆଣୁଛି, ଏଇ ଫୁଟେଇ ପାରୁନି।
ସେଟା ଆଡିସନାଲ, ଏଟା ଅପସନାଲ, ସେଟା କଣ ଅନର୍ସ।
ବେକାରଟା କାହିଁ ଏଟାକୁ?
ଟିକେ ଏକ୍ସପିରିଏନ୍ସଟା ହେଇନି।
ତୁ କଣ ଜୋର, ତୁ କୋଉ ଥର ତ ଫୁଟଉଛୁ ସେଇ
ମୁଁ ଖାଲି ଟିକେ ଡରଉଛି। ଫୁଟେଇବାକୁ ତ ତାହେଲେ ଗୋଟେ ସେକେଣ୍ଡରେ ଫୁଟିଯିବ, ଗୋଟେ ସେକେଣ୍ଡ ଫୁଟିଯିବ ବା।
ଦେଖିଆ। ନା ବା।
କଣ କରୁଛୁ ଦେଖେ।
ୱାଓ, ପଣ୍ଡା
ଇଏ ଜୟ, ଜୟ ଟିକେ।
ରୁହ ଟିକେ।
କଣ ସେ?
ଆରେ।
ଏଗୁଡ଼ା ଲଗାନ୍ତିନି, ଏଟା ବାବା।
କଣ ଏଇଟା?
ପଣ୍ଡା ବାବୁ, ଗୋଟେ ଫଟୋ ହେଇଯାଉ।
ଏ କଣ ହଉଛି ଧନ?
ପଣ୍ଡା ଟିକେ ନାଚୁନ, ତମେ ଗୋଟେ ଭଲ ନାଚ। ପଣ୍ଡା ବାବୁ ଭଲ ନାଚନ୍ତି।
ଚାଲ ଚାଲ ଚାଲ, ରିଲ୍ ଟେ କର, ରିଲ୍ ଟେ କର।
ନା ନା ନା।
ଗୋଟେ ଗୀତ କର ମୋ ସାଙ୍ଗରେ, ଫେମସ ହେଇଯିବ।
ନା। ନା,
ଏଇ
ଦେଖ, ମୁଁ କହୁଛି ନା ଗୋଡ଼ ଖସୁଛି, ମୁଁ କହୁଛି ନା ଗୋଡ଼ ଖସୁଛି।
ଆଚ୍ଛା, ଠିକ ହେଇଛି, ଆଚ୍ଛା, ଠିକ ହେଇଛି, ଆଚ୍ଛା, ଠିକ ହେଇଛି।
କଣ ହେଲା ଦେଖ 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 ଦେଖ, ତାର କଣ ହେଲା ଦେଖ ଦେଖ। ମାଡ଼ ହେଲା ଜୟ କିଛି, ଜୟ କିଛି ମାଡ଼ ହେଲା କି?
ଗୋଡ଼ ବାଡ଼େଇ ହେଲେ ଦେଖେନ୍, ବାଡ଼େଇ ହେଲେ।
ନା ନା, ବାଡ଼େଇନି।
ଆଉ
ତୁ ସେମିତି ହନା, ଗୋଡ଼ ଖସିଯିବ।
କୋଉଠି ଧରୁଛୁ ନା?
ଚାଲ ଚାଲ, ଏରା ସବୁ ଇଏ କର।
ଗୋଟେ ରିଲ୍ସ କରିବା, ଗୋଟେ ଫଟୋ ଉଠେଇବା ଗୋଟେ।
କଣ
ତମ ମୁଣ୍ଡଟା ଟିକେ ତଳକୁ ରଖ।
ଜୟ ଚିପ୍ ନା ପକା ନା।
ସବୁ କାର୍ଯ୍ୟକ୍ରମ ସରିଗଲା। ମା ତଥାପି ଭୁଲି ପାରୁନାହାନ୍ତି, ଜିଭକୁ ଘଷିବାରେ ବ୍ୟସ୍ତ। ଆଉ ଫଟୋ ଉଠା ଉଠି ସରିଗଲା।
ପିନ୍ଧା ପିନ୍ଧା ପିନ୍ଧା, ରିଲ୍ କର, ରିଲ୍ କର।
କି ଇଏ କହୁଛି ପିନ୍ଧା ପିନ୍ଧା, ରିଲ୍ କର, ରିଲ୍ କର।
ଗୋଡ଼ ଖସି।
କଣ ରିଲ୍ କର? ଏ 2-4 ଦିନ ଭୁବନେଶ୍ୱରରେ ଆସିକି।
ଏଇ ଟର୍ଚଟା କଣ କଲା? ଟର୍ଚଟା କଣ କଲା?
ବାପା ଖାଇ ପିଇ ସାରିକି ବର୍ତ୍ତମାନ ଘୋଡ଼ାକୁ ଘଷିବାକୁ ବାହାରିଲେଣି ନା ଝିଲି?
ଟର୍ଚଟା ମୁଁ ଗୋଟେ କୋଉଠି ରଖିଲି।
ଜୟ ପଡ଼ିବୁ।
ପଣ୍ଡା ବାବୁ, ଏ କଣ ଇଏ କଣ? ମୋ ସାଙ୍ଗେ ଗୋଟେ ରିଲ୍ସ କର। ତମେ ଫେମସ ଲୋକ, କମେଡିଆନ ଲୋକ, ମୋ ସାଙ୍ଗେ ଗୋଟେ କର, ନହେଲେ ମୋ ପଇସା ଦିଅ।
ଏ ନା,
ହଁ, ପଇସା ଦିଅ।
କି ପଇସା ମୁଁ କିଣିକି ଆଣିଥିଲି। ଏଇ ମତେ ଟିକେ ଗୋଟେ ଗାମୁଛା ଫାମୁଛା ମାରିଦେଲୁ ମା, ଗୋଟେ ଗାମୁଛା ଫାମୁଛା ଦେ।
ବଦମାସ, ତ ଗୋଟେ ରିଲ୍ସ କର ମୋ ସାଙ୍ଗେ। ଏଇ ପଣ୍ଡା ବାବୁ, ତମେ ରିଲ୍ସ ନ କଲେ ମୁଁ ମନ ଦୁଃଖ କରିବି।
ଏ ରୁହ ରୁହ, ଇଏ ହେଇଗଲା, ଦେହ ଫେହ ହେଇଗଲା, ଦେହ ଫେହ ହେଇଗଲା।
ଆସ ନା, ତମେ ଆସ। ହଉ, ଟାଇ ଟାଇ। କଣ କହୁଛ?
ଦୀପା, ରଖିଦିଅ।
ଗୋଟେ ରିଲ୍ସ।
ରଖିଦିଅ, ରାତି ବାଜିଲାଣି, ଆସିକି 2ଟା ବାଜିଲାଣି।
ଦେଖନ୍ତୁ, ଟାଇମ ଆମର ଆସିକି ବାଜିଲାଣି, କେତେଟା ବାଜିଲାଣି ଦେଖନ୍ତୁ। ଇଏ ପଣ୍ଡା ବାବୁ, ତମକୁ ଆମେ ଖୁସି କରିବାକୁ ଯାଇକି ଏତେ ପରିଶ୍ରମ କରୁ।
ସେଥିପାଇଁ ଧନ୍ୟବାଦ ଜଗୁକୁ, ଧନ୍ୟବାଦ ତୁମକୁ, ଧନ୍ୟବାଦ ମାକୁ, ବାପାଙ୍କୁ ଆଉ ଝିଲିକୁ ଆଉ ଆମ ଜୟକୁ, ସମସ୍ତଙ୍କୁ।
ବାପା କିଛି କରୁନାହାନ୍ତି। ଏ ବାପା ଗୁରୁଆ, ବାପା କିଛି କରୁନାହାନ୍ତି, କେବଳ ଜୟ ଆଉ କୁଆ କରୁଛନ୍ତି।
ଜୟ ଆଉ କୁଆଙ୍କୁ ଧନ୍ୟବାଦ, ସ୍ପେଶାଲ ଧନ୍ୟବାଦ। ଆଉ ଝିଲି।
କେତେ ଝାଳ, ପରିଶ୍ରମୀ ଲୋକ, ବିନା ଏସିରେ ତାଙ୍କର ଏଇ ପରିସ୍ଥିତି। ମା ଧଇଲେ ଝାଡୁ। ତୁ ସ୍କୁଲ ଯିବୁ କାଲି ସକାଳେ, ଯା, ଖାଇକି ଶୋଇପଡ଼।
ମୁଁ ଏବେ ଫୁଟେଇ ଦେଇଥିଲି।
ପଣ୍ଡାବାବୁଙ୍କର ବର୍ଥଡେ ସମ୍ପନ୍ନ ହେଲା। ଆକ୍ଚୁଆଲି ସେ ରାତିରେ ଜନ୍ମ ନେଇଗଲେ, ବୁଝିଲେ କି?
ଜନ୍ମ ହେଇଗଲେ।
ଜନ୍ମ ହେଇଗଲେ, ଜନ୍ମ ନେଇଗଲେ। ବର୍ତ୍ତମାନ ତାଙ୍କର ଏସବୁ ପୁଣି ସଫାସଫି କେମିତି ହବ, ବୁଝିଲେ? ଅଠା ଅଠା ଲାଗୁଛି। ଆକୁ ସଫା କରିକି ମତେ ଲାଗୁଛି ରାତି 3ଟାରେ ଶୋଇବି। ଆଉ ପୁଣି ସକାଳୁ ଉଠିଲାକୁ ପୁଣି ତାଙ୍କ ବର୍ଥଡେ ହେବ, ସେ ପୁଣି ଜନ୍ମ ନେବେ ନା କଣ?
ମୁଁ ଗୋଟେ କଥା ବୁଝିପାରୁନି, ଇଏ ପୁଅ ତମର ଦିନ 9ଟାରେ ଜନ୍ମ ହେଲା।
ଆଗରୁ ମୁଁ କଣଟା କହୁଛି, ତମେ ତ ଠିକ ଅସଲି ଟାଇମଟା ବତେଇଦେଲ। ହେ, ଏଗୁଡ଼ା ମତେ ଭଲ ଲାଗେନା। ମୁଁ ଜାଣିଛି ତମ ପୁଅ 9ଟାରେ ଜନ୍ମ ହେଲେ ବୋଲି, ତମେ 9ଟାରେ କହିଦଉଛ।
କହ, ଆଜି ତ ଫୁଟା ହବ।
ଏ ଉଠା ନା ଆଉ ଜୟ, ସବୁ ଲୋକ ଶୋଇବେନି।
ଆରେ ସେ ଲୋକ ଶୁଅନ୍ତୁ ଆଗ କହ।
ଝିଲିଲୋ, ସତରେ ଲୋ, ବର୍ଥଡେ ପରେ ଯୋଉ ଏଇଟା ମତେ ଭାରି କଷ୍ଟ ହଉଛି। ଶୋଇପଡ଼ିନଥାନ୍ତ।
ଆରେ ଶୋଇବା ପାଇଁ ତ ବିକଳ କାଇଁ ହଉଛି?
ମାଙ୍କର ନିଦ ହେଇଯାଇଛି, ସେଇଥିପାଇଁ
ମା ସନ୍ଧ୍ୟାବେଳୁ 3ଟା ଡ୍ରିପ୍ ପକେଇ ସାରିଲେଣି।
ମା, ମୁଠି କଣ ଧରିଛ?
କି କରିଦେଲ?
ଝିଲିଲୋ, ଆକୁ ରଖିଦେଲୁ ତ ବରର ବର୍ଥଡେ ଆଉଚିଲୋ, ତାକୁ ବି କରିଗଲୁ, ଏଇଟା ଛାଡ଼ୁ।
ଏବେ ତମେ ସମ୍ଭାଳ।
ଆଉ କଣ, ମୋ ରୁମରେ ଜାଗା ନାହିଁ, ତୋ ରୁମରେ ବହୁତ ଫାଙ୍କା, ତୁ ରଖିବୁ।
ନାଇଁ, ଏବେ ପୁଣି କାହା ବର୍ଥଡେ ହବ?
କାହା ବର୍ଥଡେ ହବ? ତମର କେକ୍ ଖାଇବା ଚିନ୍ତା।
ଏଟା ମୋ ବର୍ଥଡେ ହବ।
ଏ ସାନ ପୁଅ ଯଦି ଶୁଣିବେ କାହା ବର୍ଥଡେ ହବ ଜାଣିପାରୁନ, ଏବେ ଦେଖିବ ତମ ଅବସ୍ଥା କଣ।
ଲୋ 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 ଲୋ, ସାନ ପୁଅର
ଏ ମା, ଏ ମା, ତମେ କଣ ମୋ ଜନ୍ମଦିନ ଭୁଲିଗଲ? ତମେ ମୋର ମତେ ଭୁଲି ଯାଇ ପାରିଲ ମା? ତମେ କଣ ମତେ ଜନ୍ମ ଦେଇନ?
ନା।
ମେଡିକାଲ ତ
ଏଇ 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 ଧନ, ଆସୁନ, କଣ ରେ ନାନୀ ଫୁଟେଇଲା ସେ।
ନହେଲେ ଫୁଟା ନାହିଁ, ଇଏ ଖାଲି ଫୁଟେଇବାରେ ବ୍ୟସ୍ତ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆମ ଝିଲି ବନଉଛି ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳା ନା ଚୁଡ଼ା ଉପମା, ତା ଭିତରୁ କୋଉଟା?
ଚୁଡ଼ା ସନ୍ତୁଳା।
ନା, ଚୁଡ଼ା ସନ୍ତୁଳା ନୁହେଁ, ଚୁଡ଼ା ଉପମା।
ଚୁଡ଼ା ପୋହା। ପୋହା କହନ୍ତି ନା କଣ ବା?
ଚୁଡ଼ା ଉପମା, କାରଣ ସେଟା ପୁରା ଉପମା ପ୍ରୋସେସର ବି ଥାଏ, ସେଟା ଉପମା କୁହାଯାଏ।
ଘୁଣ୍ଟିଆ ଘୁଣ୍ଟିଆ।
କଣ କହୁଛୁ?
ଫ୍ୟାନ୍ ଦେ, ଫ୍ୟାନ୍ ଦେ, ଫ୍ୟାନ୍ ଦେ, କାଶ ହେଲା, କାଶ ହେଲା, ଫ୍ୟାନ୍ ଦେ।
ଆସ।
ଡାଲିକୁ ଟିକେ ଭାଜିକି ଭେଦା ହେଇଛି, ଆଳୁ ଟିକେ ଭଜା ହେଇଛି, ପିଆଜ ଆଉ ଇଏ ତ ଅଲଗା, ଇଏ ଆମର ଚାଟ୍ ବନା ହବ, ଆମେ ଖାଇବୁ ନା କଣ? ଆମେ ଖାଇବୁ ନା ତମେ ଖାଇବ?
ଏଥିରେ ପକେଇବା, ଏଥିରେ ପକେଇବା।
ଏଥିରେ ପକେଇବା ଦିଟା। ହଉ, ବର୍ତ୍ତମାନ ଜିରା ଆଉ ଲଙ୍କା, ତାପରେ ଭୃସଙ୍ଗ ପତ୍ର ପକେଇକି ଟିକେ ଭାଜିଦବା। ତାପରେ ଆଳୁ ପକେଇଦେବି। ଏ କଣ ଏଇ ଡେମ୍ଫ ବି ପକେଇଦବୁ ନା କଣ? ବର୍ତ୍ତମାନ ତାକୁ ପାଣିରେ ଟିକେ ଧୋଇ ଦିଆହେଲା, ଧୋଇ ହେଲା। ଇଏ ଯୋଉ ଇଏ ଢୋ ଢୋ ଫୁଟିଲାଣି, ଅଳ୍ପ ଇଲୋ ମାଲୋ, ଅଳ୍ପ କ୍ଷୀର ଅଛି ତ।
ଏଇ କଣ ଫୁଟିଲେ ଯାଇଥିଲୁ
ତାପରେ ବର୍ତ୍ତମାନ ଯାହା ସବୁ ଆଳୁ ଆଉ ମୁଗ ଯାଇ ଆଉ ସୋଲା ସବୁ ପକା ହେଇକି ବଢିଲା, ସେ ତାକୁ ଭାଜିଦେଲି। ତାପରେ ଡାଇରେକ୍ଟ ଚୁଡ଼ାକୁ ପକେଇଦବା। ଚୁଡ଼ା ପକେଇ ଦଉଛି,
ଚୁଡ଼ା ନା ଲୁଣ ଟିକେ ଗୋଳେଇବା
ତା ଡାଇରେକ୍ଟ ବି ପକେଇଲେ ହବ।
ପକେଇଛେ ସେଦିନ ଅଲଣା ଲୁଣି ଲାଗୁନଥିଲା। ଏ ଛାଞ୍ଚୁଣି ଲାଗିନି।
ଛାଞ୍ଚୁଣି ଆସିଲାଣି, ଛାଞ୍ଚୁଣି ନବ, ଛାଞ୍ଚୁଣି।
ଛାଞ୍ଚୁଣି ନା ନା।
ସେପଟେ ଧୋଇ, ସେପଟେ ବର୍ତ୍ତମାନ ଗଜା ମୁଗ ଖିଆ ଚାଲିଛି। ବର୍ତ୍ତମାନ ଅନଲାଇନ୍ ବହୁତ ଅଫର୍ ଚାଲିଛି ତ, ସେଥିପାଇଁ ତିନି ଜଣ ବସିକି ତିନିଟା ଅର୍ଡ଼ର କରିବାକୁ ଚାହୁଁଛନ୍ତି। ତିନିଟା ନା କେତେଟା? ଧନ ଠିକ୍ ହିସାବ ପାଇବ। ଧନ, କେତେଟା ଅର୍ଡ଼ର?
ଗୋଟେ।
ଗୋଟେ ଅର୍ଡ଼ର। ତମର
ମୋର ପଇସା ନାହିଁ।
ପଇସା ନାହିଁ। ହଁ, ମୁଁ ଆଇଲି ଯେମିତି କ'ଣ ଫୋନ୍ ବି ବନ୍ଦ ହେଇଗଲା।
ପଇସା ନେଇ ତ।
କ'ଣ ଇଂରାଜୀ ଶିକ୍ଷା କରୁଛ କି?
ଜୟ ପାଇଁ।
ଜୟ ଭାଇ,
ଏଇ ତୁମ ଆଙ୍ଗୁଳିଟା ଟିକେ ଦିଆ।
ଏ ଲୋକ କୋଉଥିରେ ଧାର ଧରନ୍ତିନି, କିଛି କରନ୍ତିନି ନା କଣ?
ମା କଣ କରୁଛି ସେପଟେ?
ମା କଣ କରୁଛନ୍ତି?
ଏଠି 200 ଟଙ୍କା ଚାଲିଛି।
କଣ ମାନେ ସେପଟେ ଚୁଡ଼ା ସନ୍ତୁଳା ହବ, ତମେ ତମର ଏଠି ଚୁଡ଼ା ଗୋଟେ ଗୋଟେ ସଜାଡ଼ି ଦବ ନା କଣ?
ଚୁଡ଼ା ବଛା ଚାଲିଛି ଆଉ ବିରି ବଛା ଚାଲିଛି।
ଆକ୍ଚୁଆଲି ପିଲାମାନେ ଚୁଡ଼ା ଖାଇବା ଛାଡ଼ି ଦେଇଥିଲେ, ବର୍ତ୍ତମାନ ଜବରଦସ୍ତି ସମସ୍ତଙ୍କୁ ଚୁଡ଼ା ଦିଆହେଉଛି। କାରଣ ଚୁଡ଼ା ଆଗରୁ ସମସ୍ତେ ଖାଇକି ସୁସ୍ଥ ଥିଲେ, ବର୍ତ୍ତମାନ ଯେ ପଦା ଜିନିଷ ଖାଇକି ଟିକେ ଅସୁସ୍ଥ ଅନୁଭବ କରୁଛନ୍ତି, ସେଇଥିପାଇଁ ଚୁଡ଼ାର ପୁଣି
ଚୁଡ଼ାର ଆସର ଜମିଛି ଆଉ ବିରିର ପିଠା ଚାଲିଛି।
ହଁ ହଁ ପିଠା, ହଁ ବିରିର ପିଠା ଚାଲିଛି। ତୁମେ ସବୁ ଭେଦେଇବ ବୋଲି ବି ଧରିଛ, ମୁଁ ସବୁ ଜାଣିପାରୁଛି। ଚୁଡ଼ା ଆଜି ଉପମା ହଉଛି, ଖାଇବ ନା?
ହଁ,
ଚୁଡ଼ା ଉପମା ନା ଚୁଡ଼ା ସନ୍ତୁଳା?
ଚୁଡ଼ାର ମୁଁ ତ ଖାଲି ଛୁଆଙ୍କୁ ଭେଦେଇକି ଦେଇଦିଏ, ତା ଦେହରେ ଟିକେ କଦଳୀ ପକେଇଦିଏ, ଟିକେ ନଡ଼ିଆ ପକେଇଦିଏ, କଦଳୀ ପକେଇଦିଏ, ନଡ଼ିଆ ପକେଇଦିଏ।
ଶସ୍ତା ସୁନ୍ଦର ମଜବୁତ। ଆଉ ତମେ ଖାଲି
ଆଉ
ତମେ ପାଣି କରି ଦେଇଦେଲନି, ଆଉ ପାଣି କରି ଦେଇଦେଲନି, ଶସ୍ତା ସୁନ୍ଦର ମଜବୁତ।
ପାଣି, ହଁ, ତା ଦେହରେ ପାଣି ଟିକେ ପକେଇକି ବା ଏମିତି କରିକି ଦିଏ।
ଆଉ
ଆଉ ଏବେ ଦେଖିଲି
ଆଉ ସବୁ ଭେଣ୍ଡି ବୁଢା ହେଇଗଲା, ଏତିକି ଆଣି କଷି।
ବୋଉମାନେ ସବୁ ନୂଆ ନୂଆ ଭେରାଇଟି କରିକି ଦଉଛନ୍ତି।
ବାପା ତାଙ୍କର ଭେଣ୍ଡି ତୋଳିକି ଆଣିଲେ, ଆଣିକି ନେଇକି ଗଲେ ଦେଖେଇବା ପାଇଁ।
ଦେଖରେ ପାଳରେ ମୋର କଣ ଫଳିଛି, ସୁନା ଫଳିଛି।
ମାନେ ସେ ଭେଣ୍ଡି ଗୁଡ଼ା ଏତିକି ଅଛି,
ଏ ସୁନା ମୋ ରୂପା ଭଳି।
ନାଇଁ ଭେଣ୍ଡି ଗୁଡ଼ା ଏତିକି ଅଛି, ତାର ବହୁତ ଦିନ ଫଳିବ।
ସେ ଗଛ ପୁରା ଏଇ ଯୋଉ ମାଙ୍କଡ ଝାଡି ଦେଲେ ମାନେ ହତଶ୍ରୀ ହେଇଗଲା।
ସେ ଗଛ ପୁରା ମରିଗଲା।
ହୁଁ ପଣ୍ଡା ବାବୁ, ତମେ ଆଉ କାଲି କିଛି ଖାଇବନି? ଆଉ କିଛି ଖାଇବନି? ବର୍ତ୍ତମାନ ଆମର ପୁରା ରେଡି ହେଇଗଲା ଚୁଡ଼ା ସନ୍ତୁଳା। ତମ ହିସାବରେ ଚୁଡ଼ା ସନ୍ତୁଳା ନା ଚୁଡ଼ା ଉପମା?
ଯାହା କହିବ ଆଉ
ପଚାରି ପଚାରି ଘାଇଲା କରିଦେଲି ସମସ୍ତେ, ଆଉ କିଛି କେହି କହିବେନି।
ଝାଳ ବାହାରିଲାଣି।
ଝାଳ ବାହାରିଲାଣି। ଆଉ ଗରମ ଦିନ ଆଉ କଣ ବାହାରନ୍ତା।
ଫ୍ୟାନ୍ ଅଫ୍ ଲଗେଇ
ବର୍ତ୍ତମାନ ଚୁଡ଼ା ଉପମା ଖାଇ ଆମେ ସାଙ୍ଗେ ସାଙ୍ଗେ 5-10ଟା ଖଣ୍ଡ ରିଲ୍ସ କରିଦେଇକି ଆମେ ରୋଷେଇ ବ୍ୟବସ୍ଥା ଲାଗି ପଡ଼ିବୁ ନା କଣ? ହଁ, ସେଇଟା କ୍ଷୀର ରେଡି ହେଇଗଲା। ବର୍ତ୍ତମାନ ଚାଲିଲି ଜୟକୁ ଟିକେ ମୁଁ ଖୋଇଦିଏ। ଜୟ ଘରେ ତ ଅଛି, ନାଇଁ ତାକୁ ଖୋଇଦେବା ଆଗେ। କ୍ଷୀର ରେଡି ହେଇଗଲା ନା କଣ? ହୁଁ, ସବୁ କିଛି ଖାଇନି ନା?
ସରିଗଲା।
କାଲି ରାତିରେ ପୁରୀ ହେଇଥିଲା, ଏଇ 2 ଖଣ୍ଡ ବଞ୍ଚିଛି, ଆମେ ତାକୁ ଗୁଡ଼େଇ ଗାଡ଼େଇକି ରଖିଛୁ ପେପରରେ। 2 ଖଣ୍ଡ ବଞ୍ଚିଛି। ଝିଲି, ତୁ ଖାଇବୁ ନା ମୁଁ ଖାଇବି?
ଖାଇଦେବା।
ତୁ ଖଣ୍ଡେ ଖା, ମୁଁ ଖଣ୍ଡେ ଖାଇବି।
ହୁଁ,
କଣ କହୁଛୁ? ହଁ, କାଲି ଆମର ପଣ୍ଡାବାବୁଙ୍କ ପାଇଁ କାଲି ହେଇଥିଲା ସ୍ପେଶାଲ ପୁରୀ ଆଉ ସୋଲା ଯାଇ ତରକାରୀ।
ଖାଇଦେବା ଆଉ।
ପଣ୍ଡା ଆଉ ଖାଇ ମାରିଲେ ଘୁଙ୍ଗୁଡ଼ି।